ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାରିଆଡ଼େ ମୃତ୍ୟୁର ଭୂଗୋଳ, ମୃତ୍ୟୁର ମାନଚିତ୍ର, ମୃତ୍ୟୁର ପାଦ ଶବ୍ଦ, କୋଉଠି ନା କୋଉଠି ମୃତ୍ୟୁ ଲୁଚିଛି କି? ଇଏ ସନ୍ଦେହ ପ୍ରତିଟି ମଣିଷର ମନ ଆଉ ହୃଦୟ ଭିତରେ କୋଉଠି ନା କୋଉଠି ଭୟର ବାତାବରଣ ଭିତରେ ଲୁଚି ଯାଇଛି। କିନ୍ତୁ ସମସ୍ତ କଥା ଭିତରେ ବଞ୍ଚିବା ପାଇଁ ଏକମାତ୍ର ଅସ୍ତ୍ର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଏ ମଣିଷ ବୁଦ୍ଧିର ପ୍ରୟୋଗ କରି, ବିବେକର ପ୍ରୟୋଗ କରି, ଜ୍ଞାନ ଗାରିମାର ପ୍ରୟୋଗ କରି ନିଜକୁ ସୁରକ୍ଷିତ ରଖିପାରିବ। ଅର୍ଥାତ୍ ନିଜେ ସୁରକ୍ଷିତ ରଖନ୍ତୁ ନିଜକୁ, ବିଶ୍ୱକୁ ସୁରକ୍ଷିତ ଆପଣା ଛାଇ ଆପଣ ରଖିପାରିବେ। ଏ କଥା ସହିତ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ବୈଶାଖ ମାସ କୃଷ୍ଣପକ୍ଷ 3/5/2021 ସୋମବାର। ଆଜି ଚନ୍ଦ୍ରମାଙ୍କର ଅବସ୍ଥିତି ରହିବେ ମକର ରାଶିରେ। ଅହୋରାତ୍ର ତିଥି ସପ୍ତମୀ 1:39 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼ ଦିବା 8:22 ପର୍ଯ୍ୟନ୍ତ ରହିବେ, ତାପରେ ନକ୍ଷତ୍ରରେ ପରିବର୍ତ୍ତନ ଘଟିବେ, ଶ୍ରବଣା ଭୋଗ ହେବେ। ଆଜି ରାହୁକାଳ ବର୍ତ୍ତମାନ ଚାଲିଛନ୍ତି 6:56ରୁ ରହିବେ 8:32 ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ 10:30ରୁ 1। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ହୋରାତ୍ର ଘାତ ବାର ମିଥୁନ ରାଶି ପାଇଁ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତାମୂଳକ ମନୋଭାବ ନେଇ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଯେହେତୁ ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି, ତ ଆଜିର ଦିନରେ କିଛି ନୂଆ କର୍ମ ସହିତ କିଛି ଭଲ ହେବାର ଅଛି। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ପ୍ରତି ଉତ୍ସାହ ସହ କାର୍ଯ୍ୟ ତୁଲାଇବାକୁ ଇଚ୍ଛା ହେବ। ଅକସ୍ମାତ ସୁସମ୍ବାଦ ପ୍ରାପ୍ତି ହେବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛନ୍ତି। ଧାର୍ମିକ ହେବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବେ। ପ୍ରତିକାର ଧଳା ରଙ୍ଗର ଫୁଲ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ। ଦୁଶ୍ଚିନ୍ତା ଦେଇ ଗତି କରିବେ। ଶାରୀରିକ କିମ୍ବା ମାନସିକ ଆଘାତ ପାଇପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ରହିବ, କାରଣ ଅଷ୍ଟମ ଭାବରେ ଚନ୍ଦ୍ରମା ରହିଲେ ନା, ତେଣୁ ଟିକେ ସତର୍କ ରହିବେ। ଯାନବାହନ ଚଲିଲା ବେଳେ, ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଟଙ୍ଗ ସ୍ଲିପିଂର ସମ୍ଭାବନା ରହିଛନ୍ତି। ପ୍ରତିକାର ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କର୍କଟ ରାଶି, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କାଟିବେ। ସୁସମ୍ବାଦ ଏବଂ ସୁସ୍ୱାଦ ଭୋଜନ ପ୍ରାପ୍ତ ହେବ। ଅର୍ଥ ଓ ସମ୍ମାନ ମିଳିବ। ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଯେହେତୁ ସପ୍ତମ ଭାବରେ ଚନ୍ଦ୍ରମା ରହିଲେ କାହା ସହିତ ନୂଆ ରିଲେସନସିପ୍ ତିଆରି ହେବ। ପତି ପତ୍ନୀ ଭିତରେ ମଧୁରତା ଆସିବ। କିଛି ବୁଲିଯିବା, ଦୂରସ୍ଥାନରେ ଭ୍ରମଣ କରିବାର ଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଖୋର୍ଦ୍ଧା ଜିଲ୍ଲାରୁ କଳ୍ପନା କହୁଛି।
କାହା ବିଷୟରେ ଜାଣିବାର ଅଛି?
ସେ ମୋ ଭଣଜାଙ୍କ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ ଭଣଜାଙ୍କର।
ଜୁଲାଇ 14/7/1994।
14/7/1994।
ରାତି 1।
ରାତି ପାଇଲେ କେତେ ତାରିଖ ହେବ?
15 ହବ।
ରାତି ପାଇଲେ 15 ତାରିଖ ହେବ।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କେଉଁଠି,
ଜନ୍ମସ୍ଥାନ ତାଙ୍କର ଦଶପଲ୍ଲା।
କ'ଣ କୋଶ୍ଚିନ୍ ଅଛି?
ସେ ଭଣଜାଙ୍କର କେମିତି ଭାବରେ ବିବାହର ହବ, ଆଉ ସେ କେମିତି ତାଙ୍କର ଜୀବନରେ ଭଲ କଣ କରିପାରିବେ ନ କରିପାରିବେ। ସେ ଏବେ ଏଇନେ ବିଜନେସରେ ଅଛନ୍ତି, ଆଉ କୋଉ ଲାଇନ ଗଲେ ତାଙ୍କର ଭଲ ହବ, କଣ ହବ, ବିଜନେସ ଭଲ ହବ ନା କଣ ଟିକେ, ଆଉ ବାହାଘର ବିଷୟ।
ବିବାହର ଯୋଗ ଏବେ ଚାଲିଛନ୍ତି ମ୍ୟାଡ଼ାମ୍। କେତୁ ଚାଲିଛନ୍ତି ରାହୁରେ, କେତୁଙ୍କର ଅନ୍ତର୍ଦଶା 18 ଜୁନ୍ ପରେ ଶୁକ୍ର ଆରମ୍ଭ ହେବେ। ଉଭୟ ଶୁକ୍ର କେତୁ ରାହୁ ଉଭୟ ଏମାନ ଏ ଜାତକରେ ବିବାହ କାରକ ଗ୍ରହ ରହିବେ। କିନ୍ତୁ ବୈବାହିକ ଜୀବନରେ ଟିକେ ଖରାପର କଥା ଦେଖାଯାଉଛନ୍ତି, କାରଣ ସପ୍ତମ ଭାବରେ ଶୁକ୍ରଙ୍କ ଘରେ ବୃହସ୍ପତି ରାହୁ ଏକତ୍ର ଅବସ୍ଥାନ କରିବା ଏଇ ଗୁରୁଚଣ୍ଡାଳ ଦୋଷକୁ ଆଣିଥାଏ ଏବଂ ଇଏ ଇଚ୍ଛା ନିଜ ଇଚ୍ଛାରେ ବିବାହ କରିପାରନ୍ତି। ୟାଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। ବୈବାହିକ ଜୀବନ ପରେ ୟାଙ୍କ ବୈବାହିକ ଜୀବନରେ ଟିକେ ବାଧା ବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି।
ବର୍ତ୍ତମାନ କେତୁ ଚାଲିଛନ୍ତି, ରାହୁରେ କେତୁ, କେତୁ ଏତେ ଖରାପ ଗ୍ରହ ୟାଙ୍କ ପାଇଁ ନୁହନ୍ତି, ତ ବିଜନେସ୍ରେ କିଛି ପ୍ରୋବ୍ଲେମ୍ ନଥିବ, ଖୁବ୍ ସୁନ୍ଦର ଭାବରେ ବିଜନେସ୍ ଚାଲୁଥିବ। ୟା ପରେ ଶୁକ୍ର ଆସିବେ, ଶୁକ୍ର ମଧ୍ୟ ୟାଙ୍କ ପାଇଁ ବିଜନେସ୍ରେ ଡେଭଲପମେଣ୍ଟ କରାଇବେ, ଅର୍ଥ ପ୍ରାପ୍ତି କରାଇବେ। କିନ୍ତୁ ବୃହସ୍ପତି ରାହୁ ସପ୍ତମ ଭାବରେ ଯେହେତୁ ଅଛନ୍ତି, ବୈବାହିକ ଜୀବନରେ ପତି ପତ୍ନୀଙ୍କ ଭିତରେ ମତଭେଦ ମତାନ୍ତର ହୁଏତ ଦେଖା ଦେଇପାରେ। ତ ପ୍ରତିକାର ସ୍ୱରୂପ ଏଇ ଛୁଆକୁ ଆପଣ ଆଡ଼ଭାଇସ୍ ଦେବେ ଯେ ହାତରେ ଗୋଟେ ସୁନା ମୁଦି ସବୁବେଳେ ରଖିବେ ଏବଂ ଗୋଟେ ୟେଲୋ ସାଫାୟାର ଗୋଟେ ନିଶ୍ଚିତ ଭାବରେ ପିନ୍ଧନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଆପଣ କରିକି ବାହାରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିମ୍ବା କିଛି ବି ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍।
ଶୁଣିପାରୁଛି ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ମୋ ଝିଅ ବିଷୟରେ ଟିକେ ପଚାରିବେ।
ଆପଣ କେଉଁଠୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ହଁ ସାର୍, ମୁଁ କୋରାପୁଟରୁ କହୁଛି। ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ମାର୍ଚ୍ଚ 7, 1998।
7 ମାର୍ଚ୍ଚ 1998।
ହଁ।
ଟାଇମ୍ କୁହନ୍ତୁ।
ସନ୍ଧ୍ୟା 7:20।
ଜନ୍ମସ୍ଥାନ କେଉଁଠି?
କବି ସୂର୍ଯ୍ୟନଗର ସାର୍।
କବି ସୂର୍ଯ୍ୟନଗର।
ମେଡ଼ିକାଲ।
କ'ଣ ପ୍ରଶ୍ନ ଅଛି?
ତା ସାର୍, ସେ ମାନେ ଇଏ କରୁଛି, ଦୁବାଇ ଯିବା ପାଇଁ ଇଚ୍ଛା କରୁଛି। ହେଲେ ସେ ଯିବ ସେଇଠି, ତାର କେମିତି ଲାଇଫ କେମିତି ରହିବ ଆଉ ତାର କେମିତି ଚାକିରି ବିଷୟରେ, ସେ ମେଡିକାଲ ଇଏରେ ଯାଉଛି ସାର୍।
ଏବେ ଶନି ମହାଦଶା ଚାଲିଛନ୍ତି, ଶନି ରହିବେ 2033 ପର୍ଯ୍ୟନ୍ତ। ଇଏ ଜାତକରେ କର୍ମକାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ମଙ୍ଗଳ ଶନି ଏକତ୍ର ଅବସ୍ଥାନ କରିଛନ୍ତି, ତ ବିଦେଶ ଯାତ୍ରାରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ସମୟ ଚାଲିଛନ୍ତି, ୟାର ଶୁକ୍ର ମହାଦଶା ଆରମ୍ଭ ହୋଇସାରିଛନ୍ତି 25 ଫେବୃଆରୀ 2021ରୁ, ଇଏ ରହିବେ 26 ଏପ୍ରିଲ 2024 ପର୍ଯ୍ୟନ୍ତ। ତ 2024 ଭିତରେ ବିଦେଶ ଯାତ୍ରା କରିବା ୟାଙ୍କ ପାଇଁ ଠିକ୍ ରହିବନି, କାରଣ ଏଇ ଜାତକରେ ଶୁକ୍ରଙ୍କର ସ୍ଥିତିକୁ ଅନୁଧ୍ୟାନ କଲେ ଶୁକ୍ର ଏଇ ଜାତକରେ ନିଚସ୍ଥ ଅଛନ୍ତି। ତେଣୁକରି ବିଦେଶ ଯାତ୍ରା ଏ ସମୟରେ ଯଦି ଏ ଛୁଆ କରୁଛି ତ କିଛି ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା କରିପାରେ। ତେଣୁକରି 2024 26 ଏପ୍ରିଲ 2024 ପରେ ହିଁ ଇଏ ଛୁଆ ବିଦେଶ ଯାତ୍ରା କଲେ ନିଶ୍ଚିତ ଭାବରେ ଠିକ୍ ରହିବ ଏବଂ ତା ସେଇଠୁ ୟାର କର୍ମ ଜୀବନ ଉପରେ ଗୋଟେ ବଢ଼ିଆ ଫୋକସ୍ ପଡ଼ିବ। କିନ୍ତୁ 2024 ପର୍ଯ୍ୟନ୍ତ କର୍ମକ୍ଷେତ୍ର ଉପରେ ଟିକିଏ ପ୍ରୋବ୍ଲେମ୍ ଦେଖାଯାଉଛନ୍ତି। ଆପଣ ଗୋଟେ କାମ କରନ୍ତୁ, କିଛି ଶୁକ୍ରବାର ପର୍ଯ୍ୟନ୍ତ ମିନିମମ୍ 5ଟି କିମ୍ବା 3ଟି କିମ୍ବା 7ଟି ଶୁକ୍ରବାର ପର୍ଯ୍ୟନ୍ତ ଶିବଲିଙ୍ଗରେ ସମ ପରିମାଣରେ କ୍ଷୀର ଆଉ ଦହି, କିଛି ଲିଆ ନେବେ, କିଛି ନବାତ ନେବେ, କିଛି ଧଳା ଫୁଲ ନେବେ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବଂ ତ୍ରିଶାଖା ବେଲପତ୍ର ପରେ ଯଦି ଶୁକ୍ରଙ୍କର ଯନ୍ତ୍ର କରିକି ଶ୍ୱେତ ଚନ୍ଦନରେ ଆପଣ ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି, ତାହା ମଧ୍ୟ ଏ ଛୁଆ ପାଇଁ ଉପଯୁକ୍ତ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ଶୁଣିପାରୁଛି ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ। ହଁ, ନମସ୍କାର ସାର୍।
ନମସ୍କାର
ମୁଁ କହୁଥିଲି ସମ୍ବଲପୁରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାର ଅଛି?
ମୋର ଡେଟ୍ ଅଫ୍ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 1978 ମସିହା ମେ ମାସ 4 ତାରିଖ।
4 ମେ 1978।
78। ମୁଁ ପଚାରିବାର ମାନେ ହେଲା, ବର୍ତ୍ତମାନ ଜନ୍ମ ସମୟ ହେଉଛି ମାନେ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା, ଗୁରୁବାର ସନ୍ଧ୍ୟା 6ଟା।
ଟାଇମ୍ କୁହନ୍ତୁ, ଜନ୍ମ ସମୟ। ଗୁରୁବାର ସନ୍ଧ୍ୟା 6ଟା। ଜନ୍ମସ୍ଥାନ କେଉଁଠି,
ହୀରାକୁଦ।
କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ନାଇଁ, ବର୍ତ୍ତମାନ ମୁଁ ଚାହୁଁଛି ବର୍ତ୍ତମାନ କେମିତି ମୋର କର୍ମକ୍ଷେତ୍ରରେ ବର୍ତ୍ତମାନ କେମିତି ଇଏ ହବ ଆଉ ଲାଇଫର ଫାଇନାନ୍ସିଆଲ ଡେଭଲପମେଣ୍ଟ କେମିତି କ'ଣ ହେଇପାରିବ ଆଉ ବେସିକାଲି କର୍ମକ୍ଷେତ୍ରଟା କେମିତି କ'ଣ ଯିବ ଜାଣିବାକୁ।
ବର୍ତ୍ତମାନ ରାହୁ ଅନ୍ତର୍ଦଶା, ରବିଙ୍କର ମହାଦଶାରେ ରାହୁ ଅନ୍ତର୍ଦଶା ଆପଣଙ୍କର ଚାଲିଛନ୍ତି, ତ ଦ୍ୱାଦଶ ଭାବରେ 12th ହାଉସ୍ରେ ରାହୁ ଅବସ୍ଥାନ କରୁଛନ୍ତି। ସପ୍ତମ ଭାବରେ ରବି ମଙ୍ଗଳଙ୍କ ଘରେ ଅବସ୍ଥାନ କରିବା, ଚନ୍ଦ୍ରମାଙ୍କ ଘରେ ମଙ୍ଗଳ ଅବସ୍ଥାନ କରିବା, ଆମେ କହିପାରିବା ଯେ ଗୋଟେ ଫିନାନ୍ସିଆଲ ଇମ୍ବାଲାନ୍ସର ପିରିୟଡ଼ ବର୍ତ୍ତମାନ ଆପଣଙ୍କର ଚାଲୁଛନ୍ତି। 22 ଫେବୃଆରୀ 2021ରୁ 16 ଜାନୁଆରୀ 2022 ଯେତେବେଳେ ଆମେ ରବିରେ ରାହୁଙ୍କର ଅନ୍ତର୍ଦଶା ପାଉଛେ, ସେତେବେଳେ ଅଯଥାରେ ବ୍ୟୟର କଥା ଦେଖାଯାଉଛନ୍ତି। ଇନକମ୍ ହେବ, ଖର୍ଚ୍ଚର ପରିମାଣ ବଢ଼ିବ, ଆପଣ ଗୋଟେ ଅଯଥାରେ ମାନସିକ ଶାନ୍ତି ଭିତରେ ରହିବେ। କିଛି ବିଜନେସ୍ ରାଇଭାଲ ତିଆରି ହେଇପାରନ୍ତି, ଆପଣଙ୍କ ବିଜନେସ୍କୁ ନେଇକି କର୍ମକୁ ନେଇକି କିଛି ଶତ୍ରୁଙ୍କର ମଧ୍ୟ ଆବିର୍ଭାବ ଘଟିପାରେ। ତ ଏଇସବୁ କଥା ଆପଣଙ୍କର 16 ଜାନୁଆରୀ 2022 ପର୍ଯ୍ୟନ୍ତ ରହିବ। ଏବଂ ଯେହେତୁ ବୁଧଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି, ବୁଧ ଚନ୍ଦ୍ର କେତୁ ଏକତ୍ର ଅବସ୍ଥାନ କରୁଛନ୍ତି, ଆପଣଙ୍କ ମାନସିକ ଶାନ୍ତିର କଥାଟା ଦେଖାଯାଉଛନ୍ତି, ଶାରୀରିକ ଅସୁସ୍ଥତାର କଥାଟା ଦେଖାଯାଉଛନ୍ତି। ତ ଆପଣ ଦୁଇଟି କାମ କରନ୍ତୁ। ଗୋଟିଏ କାମ ହେଲା ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ଆପଣଙ୍କର ଇଷ୍ଟ ଦେବୀଙ୍କ ପାଖରେ କରେଇ ନିଅନ୍ତୁ। ଏକ ଦ୍ୱିତୀୟ କଥାଟି ହେଲା, ଆପଣ ଆପଣଙ୍କ ଘରେ ରନ୍ଧା ହେଉଥିବା ରୁଟିର ଶେଷ ରୁଟି, ଯେଉଁ ରୁଟି କରାହେଉଥିବେ ଶେଷ ରୁଟିଟିକୁ ସାଇତି ରଖନ୍ତୁ। ସକାଳୁ କିଛି ଗୁଡ଼ ମିଶେଇକିରି ପ୍ରତ୍ୟେକ ଦିନ କୁକୁରମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ, ଖାଇବାକୁ ଦିଅନ୍ତୁ। ରାହୁଙ୍କର ପ୍ରଭାବ ନିଶ୍ଚିତ ଭାବରେ ପ୍ରତୀତି ହେବ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ମୁଣ୍ଡ ବିନ୍ଧା, ଉଦର ପୀଡ଼ା ଭଳି ଅସୁସ୍ଥତା ଦେଖା ଦେଇପାରେ। କୌଣସି ବି କାର୍ଯ୍ୟ ଠିକ୍ ଭାବେ ତୁଲାଇ ନ ପାରନ୍ତି, ଧାର କରଜ କରିପାରନ୍ତି। ସିକ୍ସ ହାଉସ୍ର ପ୍ରଭାବ ଯେହେତୁ ପଡ଼ୁଛନ୍ତି, ଆଜି ଦିନଟି ଟିକେ ଆପଣ ଜଗି ରଖି ଚାଲିବେ, କିନ୍ତୁ ସକ୍ସେସ୍ ଆପଣଙ୍କୁ ଆଜି ଦିନରେ ମିଳିପାରେ। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦୃଢ଼ ମନୋବଳ ଆପଣଙ୍କର ରହିବ, ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଉତ୍ତମ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଜୀବନ ଆନନ୍ଦମୟ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବେ, ଅକସ୍ମାତ ଧନଲାଭର ସୂଚନା ମିଳୁଛନ୍ତି, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବେ, ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ସୁସମ୍ବାଦ ପାଇବା ସହିତ ସୁସ୍ୱାଦୁ ଭୋଜନ କରିବେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, ହସ ଖୁସିରେ ଧନ ଦିନ ଅତିବାହିତ କରିବେ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ, ବ୍ୟବସାୟରେ ଅଗ୍ରଗତି ହେବ ଏବଂ ଦୂରଯାତ୍ରା ସଫଳ ହେବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଭୁବନେଶ୍ୱରରୁ କହୁଥିଲି, ସୀମା।
କାହା ବିଷୟରେ ଜାଣିବାର ଅଛି?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
8/12/1988।
8/12/1988। ଟାଇମ୍ କୁହନ୍ତୁ।
ସମୟ, ଟାଇମ୍ ରାତି 11ଟା 6 ମିନିଟ୍।
11ଟା 6।
ଆଜ୍ଞା, ସିଂହ ଲଗ୍ନ ଆଉ ବିଛା ରାଶି।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ଆଉ ପୁଅ MS କରିବା ପାଇଁ ଯିବ, US ଯିବାର ଯୋଗ ଅଛି କି କ'ଣ, କେବେ ଅଛି, ଆଉ ଟିକେ ଜାଣିବା ପାଇଁ ଚାହୁଁଛି। ଶୁକ୍ର ମହାଦଶା, ରାହୁ ଅନ୍ତର୍ଦଶା ଚାଲିଛି।
ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଶୁକ୍ର ମହାଦଶା ରହିବେ 2032 ପର୍ଯ୍ୟନ୍ତ ଏବଂ ଶୁକ୍ର ମହାଦଶାରେ ଆପଣ ଯେଉଁ ପରଫେକ୍ଟ ହିସାବ କହିଲେ ଯେ ରାହୁ ଅନ୍ତର୍ଦଶା ହିଁ ଚାଲିଛନ୍ତି, 26 ଅଗଷ୍ଟ 2000 ପର୍ଯ୍ୟନ୍ତ ଶୁକ୍ରରେ ରାହୁ ରହିବେ। ବାକି ରହିଲା ବିଦେଶ ଯାତ୍ରାର କଥା। ୟାର କର୍ମାଧିପତି ଯିଏ ଅଛନ୍ତି ଶୁକ୍ର, ଶୁକ୍ରଙ୍ଗରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଶୁକ୍ର ସ୍ୱଗୃହୀ ବଳବାନ ଅଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଛୁଆ ବିଦେଶ ଯାତ୍ରା କରିବ। କେବେ ବିଦେଶ ଯାତ୍ରା କରିବ ନା 26 ଅଗଷ୍ଟ 2022ରୁ 27 ଏପ୍ରିଲ 2025 ଭିତରେ ଗୋଟେ ବଢ଼ିଆ ମୁଭମେଣ୍ଟ ୟାର ସମୟ, ୟାର କର୍ମ ଜୀବନ ପାଇଁ। ତ ସେଇ ସମୟ ଭିତରେ ଏ ଛୁଆ ନିଶ୍ଚିତ ଭାବରେ ବିଦେଶ ଯାତ୍ରା କରିବ। କିନ୍ତୁ 2022, 26 ଅଗଷ୍ଟ 2022 ପର୍ଯ୍ୟନ୍ତ ଶନିଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ଶନି ନିଜେ ବୃହସ୍ପତିଙ୍କ ଘରେ ଅବସ୍ଥାନ ଯେହେତୁ କରୁଛନ୍ତି, ତେଣୁ ଗୋଟେ କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା ଇ ଛୁଆ କରିପାରେ ବା ନୈରାଶ୍ୟର କଥା ଆସିପାରେ। ତ 2022, 26 ଅଗଷ୍ଟ 2022 ପରେ ହିଁ ଠିକ୍ଠାକ୍ ରହିବ। ସେଇ ପର୍ଯ୍ୟନ୍ତ ଆପଣ ଇଏ ଛୁଆ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଚକୁଳି ତା ସହିତ କିଛି ଗୁଡ଼ ମିଶେଇକି ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ କାଉମାନଙ୍କ ଉଦ୍ଦେଶ୍ୟରେ ଖାଇବା ଅର୍ପଣ କରନ୍ତୁ। ଆଉ ଗୋଟିଏ ଆପଣ କାମ କରିପାରିବେ, ଯେହେତୁ ରାହୁ ଏ ଜାତକରେ ପ୍ରୋବ୍ଲେମ୍ କରୁଛନ୍ତି, ଶନି ରାହୁଙ୍କର ପରସ୍ପର କନେକ୍ସନ୍ ଅଛି, ତ ରାହୁ ଏବଂ ଶନିଙ୍କର ଖରାପ ପ୍ରଭାବ ଏବଂ ଏ ଜାତକରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି, ଏମାନଙ୍କୁ ଠିକ୍ କରିବା ପାଇଁ ଆପଣ ୟା ଗାଧେଇବା ପାଣି ସହିତ ଟିକେ ହଳଦୀ ମିଶାଇ ଦିଅନ୍ତୁ। ହଳଦୀ ଏବଂ କେଶରର ଟିକେ ତିଲକ ଏ ଛୁଆର ମଥାରେ ଲଗେଇବାକୁ କୁହନ୍ତୁ, ମନ ଶାନ୍ତ ରହିବ ଏବଂ ଏ ଗ୍ରହମାନଙ୍କର କୁପ୍ରଭାବ ଏ ଛୁଆ ଉପରେ ପଡ଼ିବନି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସେ ଭଦ୍ରକରୁ ଭଣ୍ଡାରୀପୋଖରୀରୁ କହୁଥିଲି, ପୁଅ ବିଷୟରେ ଜାଣିବା ପାଇଁ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
1999 ମସିହା ଆଉ ଫେବୃଆରୀ 4 ତାରିଖ ଗୁରୁବାର ଦିନ 10ଟା 50।
ଗୁରୁବାର 10ଟା 50। ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ଭଣ୍ଡାରୀପୋଖରୀ ମେଡ଼ିକାଲରେ ଜନ୍ମ ହେଇଥିଲା, ସରସଦା।
10ଟା 50 ଦିନ ନା ରାତି?
ଦିନ।
ଦିନ। କେଉଁ ଡିଷ୍ଟ୍ରିକ୍ଟ ସେଟା?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ସେ ଏଇ ଟିକେ ଇଆଡ଼ୁ ସିଆଡ଼ୁ ଖାଲି ପଇସା ପତ୍ର ଖର୍ଚ୍ଚ ହଉଛି, କୋଉଠି ଟିକେ ଲାଗିବ, କଣ କରିବ, ପରୀକ୍ଷାଟା ତାର ହେଇପାରିଲାନି, ଏଇଆ ଟିକେ ବୁଝିବାକୁ ଚାହୁଁଛି।
2024 ପର୍ଯ୍ୟନ୍ତ ୟାର ରାହୁରେ ବୃହସ୍ପତି ଅନ୍ତର୍ଦଶା ରହିବେ, କିନ୍ତୁ ରାହୁଙ୍କର ଅବଧି ହେଉଛନ୍ତି 18 ବର୍ଷ, ପ୍ରାୟ 2036ରୁ 37 ପର୍ଯ୍ୟନ୍ତ ରାହୁଙ୍କର ପ୍ରଭାବ ଛୁଆର ଜାତକରେ ରହିବ। ୟାର ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଏଣେ ରାହୁ ମହାଦଶା ୟାର ଚାଲିଛନ୍ତି। 2024 ପର୍ଯ୍ୟନ୍ତ, 2 ଜାନୁଆରୀ 2024 ପର୍ଯ୍ୟନ୍ତ ଇ ଛୁଆର ସମୟ ମୋଟେ ବି ଭଲ ନୁହେଁ, କାରଣ ମେଷ ଲଗ୍ନ, ଦ୍ୱାଦଶ ଭାବରେ ବୃହସ୍ପତି, ସୁଗୃହୀ ବଳବାନ ଅଛନ୍ତି, ବ୍ୟୟ ଭାବରେ ବଳବାନ ରହିବା ଗୋଟେ ଭଲ କଥା ନୁହେଁ। ତ 2024 ପର୍ଯ୍ୟନ୍ତ ନା ପାଠପଢ଼ାରେ ନା କର୍ମ ଜୀବନରେ ୟାର କୌଣସିଥିରେ ୟାର ଆମେ ଠିକ୍ଠାକ୍ ଯୋଗ ଦେଖୁନେ। ତ 2024 ପର୍ଯ୍ୟନ୍ତ ଯେହେତୁ ଖରାପ ରହୁଛନ୍ତି, ଦୁଇଟି କାମ ଆପଣ କରିବେ। ଏକ ହେଲା ଆପଣ କୌଣସି ହଳଦିଆ ରଙ୍ଗର ବସ୍ତ୍ର ୟାକୁ ପିନ୍ଧିବା ପାଇଁ ମନା କରିବେ, ଗୁରୁବାର ଦିନ ଭେଜିଟେରିଆନ୍ ରହିବାକୁ ପାଇଁ କହିବେ ଏବଂ ହଳଦିଆ ରଙ୍ଗର ବସ୍ତ୍ର ୟାକୁ ପରିଧାନ କରିବାକୁ ବାରଣ କରିବା ସହିତ ହଳଦିଆ ରଙ୍ଗର ଖେଚୁଡ଼ି, ହଳଦିଆ ଖେଚୁଡ଼ି ଆପଣ କରିକି ତା ସହିତ ଆଉ କିଛି ବି ଆପଣ କରିପାରିବେ, କୌଣସି ବ୍ରାହ୍ମଣ ଭୋଜନ କରେଇ ଦିଅନ୍ତୁ କୌଣସି ଗୁରୁବାର ଦିନ, ବସ୍ତ୍ର ହଳଦିଆ ବସ୍ତ୍ରର ଆପଣ ଦାନ କରିଦିଅନ୍ତୁ। ଏବଂ ଆଉ ଗୋଟିଏ ଛୋଟିଆ ପ୍ରୟୋଗଟି ୟା ପାଇଁ କରନ୍ତୁ, ଯେହେତୁ ଲଗ୍ନ ଭାବରେ ଶନି ରହୁଛନ୍ତି, ବୃହସ୍ପତିଙ୍କର ଖରାପ ପ୍ରଭାବ ରହୁଛି, ଗୋଟିଏ ଚନ୍ଦ୍ରମାଙ୍କୁ ବଳବାନ କରିବା ପାଇଁ ଗୋଟେ ଅର୍ଦ୍ଧଚନ୍ଦ୍ର ଆପଣ ଦେଇଦିଅନ୍ତୁ ଶିବଲିଙ୍ଗରେ। ଏତିକି କରିଦିଅନ୍ତୁ, 2024 ପର୍ଯ୍ୟନ୍ତ ଏ ଛୁଆ ଟିକେ ଜଗିକିରି ଚଳୁ, ଠିକ୍ଠାକ୍ ହେଇଯିବ। 2024 ପରେ ଏହାର ଭଲ ସମୟ ପଳାଇ ଆସିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ତ କଟିଯିବ।
ହ୍ୟାଲୋ, ହ୍ୟାଲୋ, ବୋଧେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି।
ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ ବଲାଙ୍ଗୀରରୁ କହୁଥିଲି, ରିଙ୍କି ମେହେର।
କାହା ବିଷୟରେ ଜାଣିବାକୁ ଅଛି?
ମୋ ଭାଇ ବିଷୟରେ।
ଭାଇର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଜୁଲାଇ 30, 1996।
30 ଜୁଲାଇ
96, 96।
1996,
ମର୍ଣ୍ଣିଂ 7ଟା 9।
ମର୍ଣ୍ଣିଂ 7ଟା 9। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଓକେ, କ'ଣ ପ୍ରଶ୍ନ ଅଛି?
ଆଜ୍ଞା। ତାର ଜବ୍ ବିଷୟରେ ଜାଣିବାର ଥିଲା।
ଜବ୍ ବିଷୟରେ ଜାଣିବାର ଅଛି। ଏ ଜାତକରେ
ବର୍ତ୍ତମାନ ସେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି ତ।
ଆଜ୍ଞା ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଜାତକରେ କର୍ମକାରକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ସ୍ୱଗୃହୀ ବଳବାନ ଅଛନ୍ତି। ମୁଁ ଆଡ଼ଭାଇସ୍ ଦେବି ଯେ ଛୁଆ ନିଶ୍ଚିତ ଭାବରେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରନ୍ତୁ, କାରଣ କର୍ମ ଭାବଟି ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। କର୍ମ ଜୀବନରେ ଗୋଟେ ବଢ଼ିଆ ପ୍ରଭାବ ଏ ଛୁଆ ଭେଟିବ 10 ଜାନୁଆରୀ 2026ରୁ 10 ଜାନୁଆରୀ 2029 ପର୍ଯ୍ୟନ୍ତ। ସେଇ ପିରିୟଡ଼ ଇଏ କର୍ମ ଜୀବନ ପାଇଁ ଗୋଟେ ବଢ଼ିଆ କ୍ଲିକ୍ ପଏଣ୍ଟ। ମୁଁ ତ ଆଡ଼ଭାଇସ୍ ଦେବି ନିଶ୍ଚିତ ଭାବରେ ସେଇଥିରେ ଇଣ୍ଟରେଷ୍ଟ ନିଅନ୍ତୁ, କିନ୍ତୁ ମନେ ରଖନ୍ତୁ 2024 23 ଡିସେମ୍ବର 2024ରୁ 10 ଜାନୁଆରୀ 2026 ଇଏ ଛୁଆ ପାଇଁ ଗୋଟେ ଖରାପ ସମୟ ଆସିବ। କିନ୍ତୁ 2022 ପର୍ଯ୍ୟନ୍ତ ସମୟ, 19ରୁ 2022 ପର୍ଯ୍ୟନ୍ତ ସମୟ ଇଏ ଛୁଆ ପାଇଁ ଭଲ। କିନ୍ତୁ ଇଏ ଜାତକରେ ଯେଉଁ ରହିଲା 2024ରୁ 26, ସେ ଯେଉଁ ଗ୍ୟାପ୍ଟି ରହିଲା ସେ ସମୟ ଟିକେ ଖରାପ ରହିବ। 26ରୁ 29 ୟା ଜୀବନର କର୍ମ ଜୀବନ ପାଇଁ ଗୋଟେ ବଢ଼ିଆ କ୍ଲିକ୍ ପଏଣ୍ଟ ରହିବ। ଇଏ ଯାହା ବି କରିବାକୁ ଚାହୁଁଛନ୍ତି ସେ ପ୍ରଭାବଟି ଏ ଛୁଆ ପାଖରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଏ ଜାତକରେ ଲଗ୍ନ ହେଉଛନ୍ତି ସିଂହ, ରବି ଦ୍ୱାଦଶ ଭାବରେ ବିରୋଧ ଭାବରେ ଅଛନ୍ତି। ତ ଏ ଜାତକ ପାଇଁ ଦୁଇଟି ପ୍ରତିକାର ଏ ଛୁଆ ପାଇଁ କରିବାକୁ ପଡ଼ିବ। ଗୋଟେ ରବିଙ୍କ ପାଇଁ ପ୍ରତିକାର କରିବେ, ଆଉ ଗୋଟେ କେତୁଙ୍କ ପାଇଁ ପ୍ରତିକାର କରିବେ। ଦୁଇଟି କାମ କରିବେ। ପ୍ରଥମ ଆଡ଼ଭାଇଜ୍ ହେଲା ଛୁଆକୁ ପ୍ରତ୍ୟେକ ଦିନ ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରୁ, ପାଦ ଛୁଇଁ ପ୍ରଣାମ କରୁ। ଆଉ ଗୋଟିଏ କାମ ହେଲା ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ କରୁ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ, ସାଧାରଣ ଜଳ କିଛି ମିଶେଇକି, ଲାଲ ରଙ୍ଗର ଫୁଲ କିଛି ମିଶେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ପ୍ରଦାନ କରୁ। ଆଉ ଗୋଟିଏ କାମ ଇଏ ଛୁଆ ପାଇଁ କରିବାକୁ ଆପଣଙ୍କୁ ପଡ଼ିବ, ଲାଲ ରଙ୍ଗର ଫଳ, ରେଡ୍ କଲର୍ର କିଛି ବି ଫଳ ଆପଣ ହନୁମାନଜୀଙ୍କୁ ଏ ଛୁଆକୁ ପ୍ରତି ମଙ୍ଗଳବାର ଦିନ ଅର୍ପଣ କରିବାକୁ ପଡ଼ିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହଁ, ମୁଁ ନଳିନୀ ଭୁବନେଶ୍ୱରରୁ କହୁଥିଲି। ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
27/1/1987।
ଟାଇମ୍ କୁହନ୍ତୁ।
ସକାଳ 6ଟା 37, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ପ୍ରଶ୍ନ ଅଛି?
ତାର ପ୍ରଶ୍ନ ଅଛି ସାର୍, ଦେହ ଟିକେ ତାର ଏବେ ଭଲ ରହୁନି, ଦେହ ଭଲ ରହୁନି ଟିକେ। ଆଉ କର୍ମକ୍ଷେତ୍ର କିପରି ରହିବ? ଆଉ ଗୋଟେ ସନ୍ତାନ ଅଛି, ସେ ଆଉ ଗୋଟେ ସନ୍ତାନ ଚାହୁଁଛି, ଆଉ ସନ୍ତାନ ଯୋଗ ଅଛି ନା ନାହିଁ କହିବେ। ଆଉ ଘର କିଣିବାକୁ ଚାହୁଁଛି, କ'ଣ କହିବେ ଟିକେ ଆଉ ଭବିଷ୍ୟତ କେମିତି ଆଉ।
ଚନ୍ଦ୍ରରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଥଣ୍ଡା ଜାତୀୟ ରୋଗ, ଜଏଣ୍ଟ ପେନ୍ ଏସବୁ ଜିନିଷ ପ୍ରାୟତଃ ଲାଗିକି ରହିବ ଏବଂ ଏ ଜାତକରେ ଏ ଯୋଗଟି ପ୍ରାୟ 17 ଫେବୃଆରୀ 2022 ପର୍ଯ୍ୟନ୍ତ ରହୁଛନ୍ତି। ସେହି ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଜାତକରେ ଦେଖାଯାଉଛନ୍ତି, କାରଣ ଚନ୍ଦ୍ର ୟାର ଯେହେତୁ ମକର ଲଗ୍ନ, ସେଭେନ୍ଥ ହାଉସ୍ର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଯେତେବେଳେ ସେଭେନ୍ଥ ହାଉସ୍ର ଚନ୍ଦ୍ରମା ଅଧିପତି ହୁଅନ୍ତି, ଥଣ୍ଡା ଜାତୀୟ ରୋଗ, ଜଏଣ୍ଟ ପେନ୍ ହେବା, ନିଶ୍ୱାସ ପ୍ରଶ୍ୱାସ ବାଧା ବନ୍ଧନ ଆସିବା, ଏସବୁ କଥା ପ୍ରାୟତଃ ଦେଖାଯାଏ। ଏବଂ 12th ହାଉସ୍ରେ ଜାତକରେ ଶନି ଧନୁ ରାଶି ହେଇକରି ଅବସ୍ଥାନ କରୁଛନ୍ତି। ତ ଆମେ କହିପାରିବା ଯେ 17 ଫେବୃଆରୀ 2022 ପର୍ଯ୍ୟନ୍ତ ଇଏ ଛୁଆର ଶାରୀରିକ ଅସୁସ୍ଥତାର ଯୋଗ ଦେଖାଯାଉଛନ୍ତି। ବାକି ରହିଲା ଦ୍ୱିତୀୟ ସନ୍ତାନର କଥା ଆପଣ ପଚାରିଛନ୍ତି। ଦ୍ୱିତୀୟ ସନ୍ତାନର କଥା କହିଲେ ଏ ଜାତକରେ ଦ୍ୱିତୀୟ ସନ୍ତାନର ଯୋଗ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ଏବେ ପ୍ଲାନିଂ ମୋଟେ କରିବେନି। 17 ଫେବୃଆରୀ 2022ରୁ 19 ଜୁଲାଇ 2023 ଭିତରେ ଆପଣ ପ୍ଲାନିଂ କରିବାଟା ଉଚିତ ରହିବ। ବାକି ଆପଣ ପୁତ୍ର ସନ୍ତାନର କାମନା କରୁଥିବେ, ଜାତକରେ ପୁତ୍ର ସନ୍ତାନର ଯୋଗ ହିଁ ରହିଛନ୍ତି 17 ଫେବୃଆରୀ 2022ରୁ 19 ଜୁଲାଇ 2023 ପର୍ଯ୍ୟନ୍ତ। ଦୁଇଟି ପ୍ରତିକାର କହୁଛି। ପ୍ରଥମ ପ୍ରତିକାର, ୟାର ହେଲ୍ଥର ଠିକ୍ ପାଇଁ ଆପଣ ଗୋଟିଏ ଛୋଟ କାମଟିଏ କରନ୍ତୁ। ପ୍ରତି ସୋମବାର ଦିନ କିଛି ମହୁ 2022 ପର୍ଯ୍ୟନ୍ତ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର, ସନ୍ତାନ ଯୋଗ ପାଇଁ ଆପଣ ଗୋଟେ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଆଣିକିରି ୟାଙ୍କୁ କୁହନ୍ତୁ ଘରେ ସ୍ଥାପନ କରିବେ। ଗୋଟେ ମନ୍ତ୍ର କହୁଛି, ନୋଟ୍ କରିଦିଅନ୍ତୁ। ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋ ମହଂ ଶରଣଙ୍ଗତ କ୍ଲିଂ ଓମ୍। ଏ ମନ୍ତ୍ରକୁ ଜପ କରିବାକୁ କୁହନ୍ତୁ ଏବଂ ନନ୍ନା କୃଷ୍ଣ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ପାଇଁ କୁହନ୍ତୁ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ଉତ୍ତମ ଆୟର ଯୋଗ ରହିଛନ୍ତି, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମନ ପ୍ରସନ୍ନ ରହିବ, ପ୍ରିୟଜନଙ୍କ ଠାରୁ ଶୁଭ ଖବର ମିଳିବ, ଲିଖନ ଓ ପଠନରେ ଅଧିକାଂଶ ସମୟ ବିତିବ, ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। କିନ୍ତୁ ଆପଣାର ମଣିଷ ଆପଣଙ୍କର ଉତ୍ତମ କାର୍ଯ୍ୟକୁ ବୁଝିପାରିବେନି, ଆପଣଙ୍କର ବିରୁଦ୍ଧାଚରଣ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କର୍ତ୍ତବ୍ୟନିଷ୍ଠ ହେବେ, ଆୟ ଅବ୍ୟାହତ ରହିବ, ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛନ୍ତି, ଉଚ୍ଚ ଆଶା ସଫଳ ହେବ, ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। କିନ୍ତୁ ଲଗ୍ନସ୍ଥ ବୃହସ୍ପତି ଆପଣଙ୍କ ପାଇଁ କିଛି ମଣିଷମାନଙ୍କୁ ବିରୋଧୀ କରାଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ବ୍ୟାଙ୍କିଙ୍ଗ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। ଆସନ୍ତୁ ଜାଣିବା ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ ସମ୍ପର୍କରେ। ଆମେ ଆମ ଅଜାଣତରେ ଅଲକ୍ଷ୍ୟରେ ଅନେକ ଜିନିଷ ଆଣିକିରି ଘରେ ରଖିଥାଏ। ଆପଣ ଜାଣନ୍ତି ଯେ ଆମର ଗ୍ରହଚର୍ଯ୍ୟା, ଆମେ ଖାଉଥିବା ଦୈନନ୍ଦିନ ଜୀବନର ଆମର ନିତ୍ୟ ନୈମିତିକ ଭାବରେ ଯେଉଁ ଖାଦ୍ୟ ଆମେ ଗ୍ରହଣ କରେ, ଏ ଖାଦ୍ୟ ଗ୍ରହମାନଙ୍କର ପ୍ରତୀକାତ୍ମକ ଶବ୍ଦ ନେଇଥାଏ। ରୋଷେଇ ଘରେ ଆମେ କ'ଣ ରଖୁଛେ ତା ଆମର ମାନସିକତା ଉପରେ ପ୍ରଭାବ ପକାଏ, ଆମ ହେଲ୍ଥ ଉପରେ ପ୍ରଭାବ ପକାଏ, ଆମ ଜନଜୀବନ ଆମର ମାନସିକତା ଉପରେ ପ୍ରଭାବ ପକାଏ। ଆପଣ ଦେଖନ୍ତୁ ରବିଙ୍କର କଥା, ଯଦି ଆପଣ ଆପଣଙ୍କ ରୋଷେଇ ଘରେ କିଛି ଚିନି ଡବାରେ ରଖୁଛନ୍ତି, କିଛି ମିଠା ଜିନିଷ ରଖୁଛନ୍ତି ଏବଂ ସବୁବେଳେ କିଛି ଘିଅ ଷ୍ଟୋର କରି ରୋଷେଇ ଘରେ ରଖୁଛନ୍ତି, ଶୁଦ୍ଧ ଗାଈ ଘିଅ କିଛି ରଖୁଛନ୍ତି, ଚିନି ରଖୁଛନ୍ତି, ହଳଦୀ ଡବାଟେ ରଖୁଛନ୍ତି ରୋଷେଇ ଘର ଭିତରରେ ଆପଣ ରଖୁଛନ୍ତି, ତେବେ ସେ ଘରେ ରୋଷେଇ କରୁଥିବା ମଣିଷ କେବେ ବିରକ୍ତ ହୁଏନି। ଯଦି ଘିଅ ଭର୍ତ୍ତି ଗୋଟେ କାଚର ବଟଲ ଭିତରେ ଗୋଟେ ଘିଅ ଭର୍ତ୍ତି ଡବାଟିଏ ଆପଣ ସବୁବେଳେ ରୋଷେଇ ଘରେ ରଖୁଛନ୍ତି, ତେବେ ସେ ଘରେ ରୋଷେଇ କରୁଥିବା ମଣିଷ କେବେ ବିରକ୍ତ ହୁଏନି ଏବଂ କାହା ପ୍ରତି ତାର ହିଂସା ବାଦ ଏ ଭାବ ଆସେନି। ଯଦି ଆପଣ ରୋଷେଇ ଘରେ ଗୋଟେ କ୍ଷୀରର ବଟଲ ରଖୁଛନ୍ତି କିମ୍ବା ଗୋଟେ ଦହିର ବଟଲ ରଖୁଛନ୍ତି, କିଛି ବି, କିମ୍ବା ଯେଉଁ ଫଳ ବେଶୀ ରସଯୁକ୍ତ ହେଇଥାନ୍ତି, ଆପଣ କମଳା ହେଲା, ଲେମ୍ବୁ ହେଲା, ଏ କଥାଟିକୁ ଆପଣ ରୋଷେଇ ଘରେ ରଖୁଛନ୍ତି, ତେବେ ମାନସିକ ଶାନ୍ତି ରୋଷେଇ କରୁଥିବା ମଣିଷଟି ପାଏ।
ଆମ ହେଲ୍ଥ ସହିତ ତାର କନେକ୍ସନ୍ ରହିଥାଏ। ଅନ୍ୟ ଗ୍ରହମାନେ ମଧ୍ୟ ଅନୁରୂପ ପ୍ରଭାବ ପକାଇଥାନ୍ତି। ଅନ୍ୟ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ସମୟ ହେଇସାରିଛି ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।